ଏହି ଟ୍ରେନ୍ ଦୁର୍ଘଟଣାରେ 300ରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେ, ତା ସାଙ୍ଗକୁ 1000ରୁ ଉର୍ଦ୍ଧ୍ୱ ଜଣ ଆହତ ହେଲେ। ହେଲେ ବଞ୍ଚିଗଲେ କରମଣ୍ଡଳ ଟ୍ରେନ୍ ଚାଳକ। କରମଣ୍ଡଳ ଟ୍ରେନ୍ ଦ୍ରୁତଗତି ପାଇଁ ଜଣାଯାଏ, ଆଉ ସେହି ଦ୍ରୁତଗତିରେ ଘଟିଛି ଏଭଳି ଦୁର୍ଘଟଣା। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ 100ରୁ 120 ସ୍ପିଡ୍ରେ ସବୁବେଳେ ଗତି କରିଥାଏ। ଆଉ ଭାବନ୍ତୁ, ଏତିକି ସ୍ପିଡ୍ରେ ଯାଇ ମାଲବାହୀ ଟ୍ରେନ୍ ପଛକୁ ଧକ୍କା ଦେଲା ପରେ ଟ୍ରେନ୍ର ଅବସ୍ଥା କ'ଣ ହୋଇଥିବ। ଆଉ ସେଇଥିପାଇଁ ଏଥିରେ ଚାଲିଗଲା ଶହ ଶହ ଜୀବନ। କିନ୍ତୁ ଆଶ୍ଚର୍ଯ୍ୟ କରିଦେଲା କିଭଳି ବର୍ତ୍ତିଗଲେ ଟ୍ରେନ୍ ଚାଳକ। ହଁ ଆଜ୍ଞା, ଟ୍ରେନ୍ ଚାଳକଙ୍କ ଜୀବନ ଅତି ଆଶ୍ଚର୍ଯ୍ୟଜନକ ଭାବେ ବଞ୍ଚିଯାଇଛି। ଟ୍ରେନ୍ ଚାଳକ ଯିଏକି ଥିଲେ ଗୁଣନିଧି ମହାନ୍ତି, ଯିଏକି ସେହି ସମୟରେ ଲୋକୋ ପାଇଲଟ ଭାବେ ଟ୍ରେନ୍ ଚଳାଉଥିଲେ, ଯେଉଁଠି ଇଞ୍ଜିନ୍ ପଛରେ ଲାଗିଥିବା 21ଟି ବଗି ଛିନ୍ନ ଭିନ୍ନ ହୋଇଯାଇଥିଲା, କୁଢ଼ କୁଢ଼ ମୃତଦେହ ବାହାରିଥିଲା, କିନ୍ତୁ ଟ୍ରେନ୍ ଚାଳକ ଜୀବିତ ଥିଲେ। ତେବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଥିଲା, ଦୁର୍ଘଟଣାକୁ ଦେଖି ସମସ୍ତଙ୍କୁ ଲାଗୁଥିଲା ଯେ କରମଣ୍ଡଳ ଚାଳକ ହୁଏତ ଆଉ ଭଲ ଅବସ୍ଥାରେ ନଥିବେ, କାରଣ ଟ୍ରେନ୍ର ପ୍ରଥମ ଇଞ୍ଜିନ୍ ବଗିଟି ହିଁ ଆଗରେ ଥିଲା, ଯାହାକି ମାଲବୋଝେଇ ଟ୍ରେନ୍କୁ ବାଡ଼େଇଥିଲା। ତେବେ ଏହି ଦୁର୍ଘଟଣା ପରେ ରାତି ସାରା ଚାଲିଥିଲା ଅପରେସନ, ଆଉ ଲୋକଙ୍କୁ ଉଦ୍ଧାର କରାଯାଉଥିଲା। ପ୍ରଥମେ ସ୍ଥାନୀୟ ଲୋକେ ଉଦ୍ଧାର କରୁଥିଲେ, ଆଉ ତାପରେ ଓଡ୍ରାଫ ଟିମ୍ ପହଞ୍ଚିଥିଲା। ଆଉ ଯୁଆଡ଼େ ଦେଖିବେ ଖାଲି ରକ୍ତ ଭାସୁଥିଲା। କାହାର ହାତ ଛିଣ୍ଡି ପଡ଼ିଥିଲା ତ କାହାର ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ଖାଲି ଚିତ୍କାର ଆଉ କାନ୍ଦର ସ୍ୱର। ଆଉ ଏତେ ଭୟାବହ ଦୁର୍ଘଟଣା ପରେ ଟ୍ରେନ୍ ଚଳାଉଥିବା ଚାଳକଙ୍କ ବିଷୟରେ ସାଧାରଣରେ ସମସ୍ତେ ଯାହା ଅନୁମାନ କରୁଥିଲେ, ତାହା ଭୁଲ ପ୍ରମାଣ ହୋଇଗଲା। ଟ୍ରେନ୍ ଚାଳକ ଗୁରୁତର ହେବା ସହ ଜୀବିତ ଥିଲେ। ହୁଏତ ଆପଣ ଭାବିପାରନ୍ତି, ହୋଇପାରେ ଏହା ଭଗବାନଙ୍କ ଗୋଟିଏ ଚମତ୍କାର କି ଭଗବାନଙ୍କ ଆଶୀର୍ବାଦ, କାରଣ ଏଭଳି ଭାବେ ଜିଏନ୍ ମହାନ୍ତି ବଞ୍ଚିଯିବା ଯେମିତି ତାଙ୍କୁ ଗୋଟିଏ ନୂଆ ଜୀବନ ମିଳିଛି। ତେବେ କୁହାଯାଉଛି ଯେ ଇଞ୍ଜିନ୍ ବଗିଟି ଅନ୍ୟ ବଗି ତୁଳନାରେ ଅଧିକ ଓଜନ ଥାଏ, ଯେଉଁଥିପାଇଁ ଅଧିକ ଦୂରକୁ ଛିଟିକି ପଡ଼ିନି। ଆଉ ହୁଏତ ଇଞ୍ଜିନ୍ ବଗିରେ ଯେଉଁଠି ମାଡ଼ ହୋଇଛି ବା ଯେଉଁଠି ଦୁର୍ଘଟଣା ଘଟିଛି, ସେହି ସ୍ଥାନରୁ ଚାଳକ ଜଣକ ଟିକେ ଦୂରତାରେ ଥିଲେ। ସତରେ ଏସବୁ ଘଟଣାକୁ ନେଇ ସଠିକ୍ ଭାବରେ ଅନୁମାନ କରିବା ଭାରି କଷ୍ଟ, କିନ୍ତୁ ଟ୍ରେନ୍ ଚାଳକ ଯେମିତି ଆଜି ବଞ୍ଚି ଯାଇଛନ୍ତି, ଯେମିତି ତାଙ୍କ ଜୀବନ ଆଜି ବଞ୍ଚି ଯାଇଛି, ଆଜି ସମସ୍ତେ ଆଶ୍ଚର୍ଯ୍ୟ। ଆଉ ଭଗବାନଙ୍କର ହୁଏତ ଏହା ଗୋଟିଏ ଟ୍ରେନ୍ ଚାଳକଙ୍କ ପାଇଁ ଥିଲା ବଡ଼ ଆଶୀର୍ବାଦ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।